ଗଣତନ୍ତ୍ରରେ ପ୍ରତ୍ୟେକ ଭୋଟର ମୂଲ୍ୟ ବହୁତ ଅଧିକ। ଏହାର ଏକ ଜ୍ୱଳନ୍ତ ପ୍ରମାଣ ହେଉଛି ତାମିଲନାଡୁର ତିରୁପତ୍ତୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାରେ କେବଳ ଜଣେ ବ୍ୟକ୍ତିଙ୍କ ଭୋଟ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଥିଲା। ଡିଏମ୍କେ ମନ୍ତ୍ରୀ କେ.ଆର୍. ପେରିଆକାରୁପମ ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ତିରୁପତ୍ତୁର ଆସନ ପାଇଁ ନିର୍ବାଚନ ହାରିଯାଇଥିଲେ। ଏହା ପ୍ରମାଣିତ କରେ ଯେ ଗଣତନ୍ତ୍ରରେ ପ୍ରତ୍ୟେକ ଭୋଟର ନିଜସ୍ୱ ଗୁରୁତ୍ୱ ବହନ କରେ। ଗୋଟିଏ ଭୋଟ ସମଗ୍ର ରାଜନୈତିକ ଦୃଶ୍ୟପଟକୁ ପରିବର୍ତ୍ତନ କରିପାରିବ। ତାମିଲନାଡୁର ସମବାୟ ମନ୍ତ୍ରୀ ପେରିଆକାରୁପନଙ୍କୁ ଟିଭିକେ ପ୍ରାର୍ଥୀ ଶ୍ରୀନିବାସ ସେତୁପତି ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ଭୋଟ ଗଣତି ଶେଷ ହେବା ପରେ ପେରିଆକାରୁପନ ଶ୍ରୀନିବାସଙ୍କଠାରୁ ଗୋଟିଏ ପାଦ ପଛରେ ଥିଲେ। ଶ୍ରୀନିବାସ 83,375 ଭୋଟ ପାଇଥିବା ବେଳେ ପେରିଆକାରୁପନ 83,374 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଭାଜପାର ତିରୁମରନ କେସି 29,054 ଭୋଟ ପାଇ ତୃତୀୟ ସ୍ଥାନ ହାସଲ କରିଥିଲେ। ଏହି ଅତ୍ୟନ୍ତ ସଂକୀର୍ଣ୍ଣ ବ୍ୟବଧାନ ଯୋଗୁଁ ଏହି ପ୍ରତିଯୋଗିତା ସାମ୍ପ୍ରତିକ ଇତିହାସର ସବୁଠୁ ନିକଟତମ ନିର୍ବାଚନୀ ଲଢ଼େଇ ମଧ୍ୟରୁ ଅନ୍ୟତମ ହୋଇଯାଇଛି। ସାମ୍ପ୍ରତିକ ସମୟରେ ହୋଇଥିବା ସମସ୍ତ ନିର୍ବାଚନରେ ପୂର୍ବରୁ ଏପରି କୌଣସି ଘଟଣା ପ୍ରକାଶ ପାଇନାହିଁ। ଏହା ତାମିଲନାଡୁ ନିର୍ବାଚନ ଫଳାଫଳରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଭାବରେ ଠିଆ ହୋଇଛି। ଏକ ଉଦାହରଣ, ଯେଉଁଠାରେ ଜଣେ କାର୍ଯ୍ୟରତ ମନ୍ତ୍ରୀ ଏବଂ ପ୍ରମୁଖ ସ୍ଥାନୀୟ ନେତା ପେରିଆକାରୁପନ କେବଳ ଗୋଟିଏ ଭୋଟ ପାଇଁ ପରାଜୟର ସମ୍ମୁଖୀନ ହୋଇଥିଲେ। ଏହା ଉଲ୍ଲେଖନୀୟ ଯେ ତାମିଲନାଡୁର ସମସ୍ତ 234 ବିଧାନସଭା ଆସନ ପାଇଁ ଭୋଟ ଗଣନା ସମାପ୍ତ ହୋଇଛି। ତାମିଜାଗା ଭେଟ୍ରି କାଝଗାମ ଟିଭିକେ ଏକ ପ୍ରମୁଖ ରାଜନୈତିକ ଶକ୍ତି ଭାବରେ ଉଭା ହୋଇଛି। ଦଳ 108 ଆସନରେ ବିଜୟ ହାସଲ କରିଛି। ଡିଏମ୍କେ 59 ଆସନ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି।